ରାଜ୍ୟ ବିଜେପି ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଶୁକ୍ରବାର ଦିନ ବୈପାରିଗୁଡ଼ା ବ୍ଲକ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଦ୍ୱାରା ବ୍ଲକ ଘେରାଉ କରିଛି। ରାଜ୍ୟରେ ଭ୍ରଷ୍ଟାଚାର ବଢ଼ି ଚାଲିବା ସହ ବିଭିନ୍ନ ପ୍ରକାର ଦୁର୍ନୀତି ବଢ଼ି ଚାଲିଛି। ଆଉ ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ସ୍ଥାନୀୟ ନେତା, ପ୍ରଶାସନ ବୋଲି ସିଧାସଳଖ ଟାର୍ଗେଟ କରିଛି ବିଜେପି ନେତା। ଯାହାଫଳରେ ସାଧାରଣ ଲୋକମାନେ ସରକାରଙ୍କ ଯୋଜନା ପାଉନାହାନ୍ତି। ପୂର୍ବତନ ବିଜେଡି କର୍ମୀ ତଥା ବିଜେପିରେ ଯୋଗଦାନ କରିଥିବା ରଘୁରାମ ମାଛ, ବ୍ଲକ ମଣ୍ଡଳ ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ, ବୈପାରିଗୁଡ଼ା ସମିତି ସଭ୍ୟାଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଏହି ଆନ୍ଦୋଳନରେ ସାମିଲ ହୋଇ ବୀରଖମ୍ବ ପୋଲଠାରୁ ରାଲି ବାହାରି ବୈପାରିଗୁଡ଼ା ମୁଖ୍ୟ ରାସ୍ତା ଦେଇ ବ୍ଲକ ଅଫିସ ପହଞ୍ଚି ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦୁର୍ନୀତି ଚାଲୁଛି, ଆମେ ସମସ୍ତେ ଏକତା ଭାବରେ ଏ ଦୁର୍ନୀତିକୁ କେମିତି ହଟେଇବା ସେଇଟା ଚେଷ୍ଟା କରିବା।
ଧନ୍ୟବାଦ। ବର୍ତ୍ତମାନ ମୁଁ ରାମଗିରି ପଞ୍ଚାୟତର ଆମର ଯୋଉ ସରପଞ୍ଚ ଭଉଣୀ କୁମୁଦିନ ମୁଦଲିକୁ ମୁଁ ଅନୁରୋଧ କରିବି, ସେ ଆଜି କାର୍ଯ୍ୟକ୍ରମରେ କିଛି ଉଦ୍ବୋଧନ ଦେବେ।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆମ ଏ ବ୍ଲକରେ ଯେତିକି ଦୁର୍ନୀତି ହଉଛି, ସେ କହିବାକୁ ବି ଆମକୁ ଯେମିତି ପ୍ରଧାନମନ୍ତ୍ରୀ ଯେତିକି କାମ ବାଣ୍ଟୁଛନ୍ତି, ମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେ ବିଷୟରେ ବି ଆମକୁ କିଛି ଜଣାଉନାହାନ୍ତି ଅଫିସର ମାନେ। ଓ ଯୋଉ 50 ଲକ୍ଷ କାମ ଆସିଛି, ସେ ବିଷୟରେ ବି ଆମକୁ କିଛି ଜଣେଇ ନାହାନ୍ତି। ତାଙ୍କେ ମାନେ ଯୋଉ ବିଜେଡି ମାନେ ଅଛନ୍ତି, ତାଙ୍କେ ନେତାମାନେ ତାଙ୍କେ ଭିତରେ ଭିତରେ ଯେମିତି ସେଟିଂ ହେଇକରି ସେ ସବୁ ତାଙ୍କେ ମାନେ ଲେଖିକି ପଠେଇଛନ୍ତି, ଯେମିତି ସେ 50 ଲକ୍ଷ କାମ ଆମକୁ ଯେମିତି ହେଲେ ମିଶା ଆମକୁ ସେ କାମରେ ଯେମିତି ଯେହେତୁ ଆମର ଭାରତ ଜନତା ପାର୍ଟି ତରଫରୁ ଆମକୁ ସେ ପଇସା ମାନେ 50 ଲକ୍ଷରୁ ଆସିছে, 50 ଲକ୍ଷ ଯାହା ଦିଆଯାଇଛି, ସେ ପଇସାରେ ଆମକୁ ଯେମିତି ହେଲେ ମିଶା ଆମକୁ ମାନେ ଭାଗ ଦେବାକୁ ପଡ଼ିବ। ଯେମିତି ହେଲେ ମିଶା 50 ଲକ୍ଷ, ମାନେ 50 ଲକ୍ଷରେ ଆମକୁ ଯେମିତି ହେଲେ ମିଶା ସେ କାମ ଆମ ପଞ୍ଚାୟତରେ ଯୋଉ ପଞ୍ଚାୟତରେ ଆସିଛି 50 ଲକ୍ଷ, କିନ୍ତୁ ଆମ ସରପଞ୍ଚ ଏଇ ମିଶା ପଞ୍ଚାୟତରେ ଆସିଛି ବୋଲି ଜାଣିନୁ, ଏପର୍ଯ୍ୟନ୍ତ ଜାଣିନୁ। ବ୍ଲକରେ ଏକା ଆସିଛି ବୋଲି ଶୁଣିଛୁ, କିନ୍ତୁ ପଞ୍ଚାୟତରେ ଆମେ ସରପଞ୍ଚ ପଦବୀରେ ଅଛୁ, ଆମକୁ ପଦବୀରେ ବି ଆମକୁ ଜଣେଇ ନାହାନ୍ତି କିଏ, ବିଡିଓ ବି ଜଣେଇ ନାହାନ୍ତି କି ବିଜେଡି ନେତାମାନେ ତାଙ୍କେ ମାନେ ଭିତର ଭିତର ସେଟିଂ ହେଇକରି ସେଟା ତାଙ୍କର କାରବାର ଚଳେଇଛନ୍ତି, ଦୁର୍ନୀତି ଚଳେଇଛନ୍ତି।
ସୁମନ୍ତ କୁମାର ପ୍ରଧାନ, ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ସଭାପତି। ଦେଖନ୍ତୁ, ବିଜେଡି ସରକାର ଯୋଉ 24 ବର୍ଷର ସରକାର ଯୋଉ ପ୍ରକାର ଡିଣ୍ଡିମ ମାରି ଲୋକମାନଙ୍କୁ କହୁଛି ଯେ ଆମେ ସବୁ ପ୍ରକାର କାମ ଲୋକଙ୍କ ପାଇଁ କରୁଛୁ, ପ୍ରକୃତରେ ସେ ଲୋକଙ୍କ ପାଇଁ କୌଣସି ପ୍ରକାର କାମ କରୁନାହାନ୍ତି। କେବଳ ପ୍ରଶାସନିକ ଅଧିକାରୀମାନେ ଆଉ ବାହାରର କଣ୍ଟ୍ରାକ୍ଟର ମାନଙ୍କୁ ପୋଷିବା ପାଇଁ ସମସ୍ତ ଯୋଜନାକୁ ସେ ହଡପ କରି ଚାଲିଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦି ଦେଇଥିବା ସମସ୍ତ ଯୋଜନାକୁ କେବଳ ଷ୍ଟାମ୍ପ ମାରି, ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର ନାଁରେ ଆପଣମାନେ ଦେଖିଥିବେ, ଆପଣ ମାରିକିରି ରଖିଛନ୍ତି। କେନ୍ଦ୍ର କହିଲା 23 ମସିହା ସୁଦ୍ଧା ସବୁ ଘର ଆମେ ପକ୍କା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପକ୍କା କରିପାରିଲେ ନାହିଁ। ପିଏମ କିଷାନ ନିଧିରେ 15 କିସ୍ତି ପ୍ରଧାନମନ୍ତ୍ରୀ ଦେଇ ସାରିଲେଣି। ଏଠି ଚାଷ କରୁଥିବା ଲୋକ, ଚାଷୀ ଆଜି ପର୍ଯ୍ୟନ୍ତ ପିଏମ କିଷାନ ନିଧିରେ ଅନ୍ତର୍ଭୁକ୍ତ ହେଇପାରିଲା ନାହିଁ, ଯେହେତୁ ଏଠିକାର ଥିବା ଅଫିସର ମାନେ କେୱାଇସି ଫିଲଅପ କରି ତାଙ୍କର ଦେଲେ ନାହିଁ। ଏ ପ୍ରକାର ରାସ୍ତାଘାଟର କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ରାସ୍ତାଘାଟ କଲେ ନାହିଁ। ଯୋଉଠିକି ପ୍ରଧାନମନ୍ତ୍ରୀ କେନ୍ଦ୍ରରୁ ପଇସା ଆସୁଛି, ଏନ୍ଆରଜିଏସ୍ ରେ ଆମର ଲୋକମାନେ ଏଠି କେମିତି କାମ ପାଇବେ 100 ଦିନର, ସେ କାମ ବି ପାଉନାହାନ୍ତି। ଦାଦନ ଖଟିବାକୁ ବାହାରେ ଯାଇକିରି ବୁଲୁଛନ୍ତି। ମାଡ୍ରାସ, କେରଳ, ଆନ୍ଧ୍ରା ଏସବୁ ଜାଗାକୁ ଯାଇକିରି ଆମ ଲୋକମାନେ ହଇରାଣ ହଉଛନ୍ତି। କିନ୍ତୁ ଏମାନେ କେବଳ ପ୍ରଚାର ସର୍ବସ୍ୱରେ ଚଲେଇଛନ୍ତି। ପଞ୍ଚାୟତରେ ଯୋଉ 50 ଲକ୍ଷ ଟଙ୍କା କହୁଛନ୍ତି, ସେ ଟଙ୍କା କାହାର? ମୁଁ ପଚାରିବାକୁ ଚାହୁଁଛି, ସେ ଟଙ୍କା କଣ ନବୀନ ପଟ୍ଟନାୟକଙ୍କର ନିଜସ୍ୱ ପଇସା କି? ସେ ହଉଛି ସରକାରର ପଇସା। ଯଦି ସରକାରର ପଇସା, ସେ ହଉଛି ଜନସାଧାରଣଙ୍କର ଟ୍ୟାକ୍ସର ପଇସା।
ତାହେଲେ ସେ 50 ଲକ୍ଷର କାମକୁ ବାଣ୍ଟିବା ପାଇଁ ଯୋଉ ଯୋଜନା କରି ଚଲେଇଛନ୍ତି, କେବଳ ବିଜେଡି ନେତାମାନଙ୍କୁ ଦେଇ ଚାଲିଛନ୍ତି, ଏ କାମ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ସରପଞ୍ଚ ବି ଜାଣୁନାହିଁ, ସମିତି ମେମ୍ବର ଜାଣୁନାହିଁ, ନିର୍ବାଚନ ପ୍ରତିନିଧି ଜାଣୁନାହାନ୍ତି, ଜିଓ, ବିଡିଓ, ଜେଇ, ଡବ୍ଲ୍ୟୁଓ ଏମାନେ କେବଳ ବାଣ୍ଟି ଚାଲିଛନ୍ତି। ଏହା ହେଉଛି ସମସ୍ତ ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟରେ ବିଜେଡି ବାଲା ଲାଗିଛନ୍ତି। ଏବଂ ଏଠିକାର ଯେ ବିଧାୟକ ଅଛନ୍ତି, ସେ ନିଜେ ହେଉଛନ୍ତି ଆପଣଙ୍କର ଜାଣିଛନ୍ତି ପ୍ଲାନିଂ ବୋର୍ଡର ଚେୟାରମ୍ୟାନ, କିନ୍ତୁ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ନାମକୁ ମାତ୍ର ରହି କୌଣସି ପ୍ରକାର ପ୍ଲାନିଂ ତାଙ୍କ ଦ୍ୱାରା ହୁଏ ନାହିଁ। କଲେକ୍ଟର, ଏସପି ଯାହା କହନ୍ତି ସେୟା ହିଁ ହୁଏ, ବିଡିଓ, ଜେଇ ଯାହା କହନ୍ତି ସେୟା ହିଁ ହୁଏ। ନିର୍ବାଚିତ ପ୍ରତିନିଧିଙ୍କର ଏମାନଙ୍କର କୌଣସି ଭୂମିକା ନାହିଁ। ଆପଣଙ୍କର ପ୍ରଦେଶର ଯୋଉମାନେ ଅଛନ୍ତି, ବିଜେଡିର ଥାର୍ଡ ଫ୍ଲୋର ନେତାମାନେ ଯାହା ନିର୍ଦ୍ଦେଶ ଦିଅନ୍ତି, ତାକୁ ଏମାନେ କାମରେ ଲଗାନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏ ସମସ୍ତ ବ୍ଲକରେ, ପୁରା ରାଜ୍ୟରେ ବ୍ଲକ ଆଉ ମ୍ୟୁନିସିପାଲିଟି ଘେରାଉ ଯୋଜନା କରିଛି। ଲୋକଙ୍କର ନ୍ୟାଯ୍ୟ ଦାବି ଯେ ପର୍ଯ୍ୟନ୍ତ ନ ପାଇବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ତାର ସ୍ୱର ଉତ୍ତୋଳନ କରିବ ଏବଂ ତାଙ୍କର ଦାବିକୁ ଆମେ ହାସଲ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବୁ, ସମସ୍ତ ଶକ୍ତି ଲଗେଇବୁ।
କାର୍ଯ୍ୟକ୍ରମ ଯୋଉ ଓଡ଼ିଶା ସରକାର, ଯୋଉ ବିଜୁ ଜନତା ଦଳ ସରକାର, ଯୋଉ ଏଜେଣ୍ଟ ଭାବରେ ତାଙ୍କର ସରକାରୀ ଅଫିସର ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବ୍ଲକରେ ରଖି ସମସ୍ତ ଟଙ୍କା ହଡପ କରିବାକୁ ଚାହୁଁଛନ୍ତି। ଯୋଉ ଉନ୍ନୟନମୂଳକ କାର୍ଯ୍ୟ ହଉଛି, ସେ କାର୍ଯ୍ୟ 50% ପିଛିରେ ଚାଲିଛି, ଯଦ୍ୱାରା ଗାଁ ଗହଳିରେ ନିମ୍ନମାନର କାର୍ଯ୍ୟ ହଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିଲେ ନ ସରେ। ଅତ୍ୟନ୍ତ ଗରିବ ଲୋକଟିଏ ଗୋଟେ ଘର ପାଉନାହିଁ। ଯେଉଁମାନଙ୍କର କୋଠା ବାଡ଼ି ଅଛି, ଯେଉଁମାନେ 20,000 30,000 ଦେଉଛନ୍ତି ବିଡ଼ିଓ ବାବୁଙ୍କୁ, ସେ ସେଇ ଲୋକମାନଙ୍କୁ ଚୟନ କରୁଛନ୍ତି। ଏହାର ବଡ଼ ଦୁଃଖଦାୟକ ବିଷୟ। ଆଜି ଯୋଉ ଚାଉଳ ଯୋଜନାରେ, ଯୋଉ ପ୍ରଧାନମନ୍ତ୍ରୀ ଆମର ଯୋଉ ଗରିବ କଲ୍ୟାଣ ଯୋଜନାରେ ଯୋଉ ଚାଉଳ ଦଉଛନ୍ତି, ତାକୁ ମଧ୍ୟ ହଡପ କରିଛନ୍ତି। ଆଉ ଯୋଉ ହିତାଧିକାରୀ ମାନେ ଅଛନ୍ତି, ସେ ହିତାଧିକାରୀ ମାନେ ମଧ୍ୟ ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ଯେଉଁମାନେ 1000 2000 ଟଙ୍କା ଲାଞ୍ଚ ଦଉଛନ୍ତି, ସେମାନଙ୍କୁ ରାସନ କାର୍ଡ ଯୋଗାଇ ଦଉଛନ୍ତି। ଶିକ୍ଷା କଥା ତ କହିଲେ ନ ଚଳେ। ଏ ଶିକ୍ଷା ବ୍ୟବସ୍ଥା ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ। ମୁଁ କହିବି, ଏ ବୈପାରିଗୁଡ଼ା ଲମତାପୁଟ ହଉ କି କୋରାପୁଟ ଜିଲ୍ଲା ହଉ, ଏ ଜିଲ୍ଲାରେ ଯୋଉ ଆଗରୁ 1 କିଲୋମିଟର ରେସିଓରେ ଗୋଟେ ସ୍କୁଲ ଖୋଲା ଯାଇଥିଲା, ସେ ସ୍କୁଲ ଗୁଡାକ ଆଜି ବନ୍ଦ କରିଦେଇଛନ୍ତି, ଯଦ୍ୱାରା କି ବହୁ ଆଦିବାସୀ, ହରିଜନ, ଗିରିଜନ ପିଲାମାନେ ପାଠ ପଢାରୁ ବଞ୍ଚିତ ହଉଛନ୍ତି। ମୁଁ ଯାଇଥିଲି, ଉଦାହରଣ ସ୍ୱରୂପ ଦେବି, ଯୋଉ ପାମି ଗାଁ ଅଛି, ସେ ପାମି ଗାଁର ସ୍କୁଲ ଉଠି ଯାଇଛି। ସ୍କୁଲ ଅଛି, ମାତ୍ର ପିଲା ପଢି ପାରୁନାହାନ୍ତି। ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିଛି, ସବୁ କ୍ଷେତ୍ରରେ ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିଛି। ଆଜି ଗଣତନ୍ତ୍ର ଭୁଷୁଡ଼ି ଯାଇଛି। ଏ ବିଜୁ ଜନତା ଦଳ ସରକାର, ଏ ନବୀନ ପଟ୍ଟନାୟକ ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଇଏ ପ୍ରମାଣିତ ହଉଛି ଯେ ଯୋଉ ସରପଞ୍ଚ ଭାଇମାନେ ଚୟନ ହେଇଛନ୍ତି, ଯୋଉ ୱାର୍ଡ ମେମ୍ବର ମାନେ ଚୟନ କରୁଛନ୍ତି, ପବ୍ଲିକ ଯୋଉ ଚୟନ କଲା ପରେ ସେମାନଙ୍କୁ କାର୍ଯ୍ୟରେ ଅବ୍ୟାହତ କରାଯାଉଛି। ସେମାନେ କୌଣସି ଯୋଜନା ପ୍ରସ୍ତୁତ କରିବାରେ ସେମାନଙ୍କୁ ଦିଆଯାଉ ନାହିଁ। ଏବଂ ବିଡିଓ ବାବୁ ନିଜେ ଯେ ବିଜୁ ଜନତା ଦଳର କର୍ମୀମାନଙ୍କୁ କାମ ଦେବା ପାଇଁ ଯୋଉ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯୋଉ 50 ଲକ୍ଷ ଟଙ୍କା ଆସିଛି, ସେ ଟଙ୍କାକୁ ଟୋଟାଲି ହଡପ କରି ନେବା ପାଇଁ ସେମାନଙ୍କ କର୍ମୀମାନଙ୍କ କାମ ଦିଆଯାଉଛି। ଏହା ସରପଞ୍ଚ ମାନଙ୍କ ମାଧ୍ୟମରେ ଚୟନ ହଉନି କି ୱାର୍ଡ ମେମ୍ବର ମାନଙ୍କ ମଧ୍ୟରେ ଯୋଉ ପଲ୍ଲୀ ସଭା ମାଧ୍ୟମରେ ଚୟନ କରିବା କଥା, ସେ କଥା ହେଇପାରୁନାହିଁ। ଏସବୁ ବହୁତ ଦୁଃଖଦାୟକ ବିଷୟ ଯେ ସରକାରକୁ ନିଶ୍ଚୟ ଭାବରେ ଆଜି ଯୋଉମାନେ ଆସିଛନ୍ତି, ସେମାନେ ଗୋଟେ ଗୋଟେ ହିତାଧିକାରୀ ଆସୁଛନ୍ତି। ସେ ଭାରତୀୟ ଜନତା ପାର୍ଟି ଗୋଟେ ସହାୟକ ସେମାନଙ୍କର। ଭାରତୀୟ ଜନତା ପାର୍ଟି ତରଫରୁ ଆସି ପ୍ରତ୍ୟେକ ହିତାଧିକାରୀ ଆଜି ବ୍ଲକରେ ପହଞ୍ଚିଛନ୍ତି ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ। ଏ ଭ୍ରଷ୍ଟାଚାର ସରକାର, ଏ ନାରୀ ନିର୍ଯାତନା ସରକାର, ଏ ସରକାର ଆଉ ଓଡ଼ିଶାରେ ରହିବା ଯୋଗ୍ୟ ନୁହେଁ। ଯୋଉ ମା ମାନଙ୍କ କଥା କହୁଛନ୍ତି, ମା ମାନଙ୍କ କଥା ଯଦି କହିବି, ଯୋଉ ସୁଧ ଛାଡ଼ କହୁଛନ୍ତି, ସେ ସୁଧ ଛାଡ଼ରେ କେନ୍ଦ୍ର ସରକାର 7% ଦଉଛନ୍ତି, କେବଳ 4% ସୁଧ ଦେଇ ରାଜ୍ୟ ସରକାର ବାହା ବାହା ନେଉଛନ୍ତି। ଏ କଥା ମା ମାନେ ଜାଣିଛନ୍ତି। ନାରୀ କଥା କହୁଛନ୍ତି, କେତେ ନାରୀ ଆଶା ହଉ, ଅଙ୍ଗନବାଡି ହଉ କି ଆମର MBK କି ହୁଅନ୍ତୁ, CRP ହୁଅନ୍ତୁ, ସମସ୍ତେ ରାଜରାସ୍ତାରେ ଯାଇ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ତାଙ୍କର କଥା ତ ଶୁଣୁନାହାନ୍ତି। ସେମାନେ କଣ ନାରୀ ନୁହନ୍ତି କି? ଏକ ପ୍ରଶ୍ନର ଜବାବ ରାଜ୍ୟ ସରକାର ଦେବାକୁ ପଡିବ। ଏ ଯେ ବିଜୁ ଜନତା ଦଳର ଯେ ଏଜେଣ୍ଟ ବସିଛନ୍ତି, ଏ ବିଡିଓ ବାବୁ ଜବାବ ଦେବାକୁ ପଡିବ ଯେ ନାରୀ ସଶକ୍ତିକରଣ ବିଷୟରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରୁଛନ୍ତି। ଯୋଉ ଓଏଲଏମ୍ ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି, ସିଏ ହଉଛି କେନ୍ଦ୍ର ସରକାର ଟଙ୍କା ଆଣିକି ହଡପ କରୁଛନ୍ତି। ମେଡିକାଲ କଥା ତ କହିବା ଦୂର କଥା, ରାସ୍ତାଘାଟ ନଥିବାରୁ ଆମର ମା ଭଉଣୀ, ଡେଲିଭରି ମା ଭଉଣୀ ମାନେ ଖଟିଆରେ ବୁହାଇକି ଆସନ୍ତି। ରୋଗୀ ସହଜରେ ଆସି ମେଡିକାଲରେ ପହଞ୍ଚୁନାହିଁ। ଯଦି ମେଡିକାଲରେ ପହଞ୍ଚିଲା, ଡାକ୍ତର ନାହାନ୍ତି। ଯଦି ତାଙ୍କୁ ରେଫର ଉପରେ ରେଫର କରାହଉଛି। ଆମର ଗରିବ ଗୁରୁବା ଯୋଉ ଜନସାଧାରଣ ଯୋଉ ପ୍ରକାର ଅସୁବିଧା ହଉଛନ୍ତି, ସେ ରାଜ୍ୟ ସରକାର ୟାକୁ ବୋଧେ ଦେଖୁନାହାନ୍ତି, ଏ ତାଙ୍କର ଅଫିସର ଏଜେଣ୍ଟ ମାନେ ଦେଖୁନାହାନ୍ତି। ଏମାନଙ୍କୁ ପ୍ରକୃତରେ ଜବାବ ଦେବା କଥା ଏବଂ ବିଜୁ ଜନତା ଦଳକୁ ଓଡ଼ିଶାର ମୂଳପୋଛ କରିବେ ଭାରତୀୟ ଜନତା ପାର୍ଟି। ଏବଂ ଆଗାମୀ ଦିନରେ ଡବଲ ଇଞ୍ଜିନ ଲାଗିଲେ କେନ୍ଦ୍ରର ଟଙ୍କା ଯଦି ରାଜ୍ୟକୁ ଆସିବ, ତା ରାଜ୍ୟରେ ଯଦି ଭାରତୀୟ ଜନତା ପାର୍ଟି ସରକାର ରହିବ, ତାହେଲେ ଆମର ଏଇ ଯୋଉ ଦୁଃଖ ବୁଝିବ ସୁନିଶ୍ଚିତ, ସବୁ ଗରିବଙ୍କର ଦୁଃଖ ଦୂର ହବ। ଏତିକି ମୋର ବିନମ୍ର। ସେଥିପାଇଁ ଆମେ ବ୍ଲକ ଅଫିସରେ ଧାରଣା ଦେବାକୁ ଆସିଛୁ।